ଓଡ଼ିଶାର ଯେତେ ବି ଭାଇ ଓ ଭଉଣୀମାନେ ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ଏ ଭିଡ଼ିଓରେ ଜାଣିପାରିବେ ଓଡ଼ିଶାରେ କେତୋଟି ବ୍ଲକ ଅଛି, ଓଡ଼ିଶାରେ କେତୋଟି ତହସିଲ ଅଛି, ଓଡ଼ିଶାରେ କେତୋଟି ପୋଲିସ ଷ୍ଟେସନ ଅଛି, ଓଡ଼ିଶାରେ କେତୋଟି ଗ୍ରାମ ଅଛି ଏବଂ ଓଡ଼ିଶାରେ କେତୋଟି ପଞ୍ଚାୟତ ଅଛି। ଏମିତି ଅନେକ ପ୍ରକାର ଜାଣିପାରିବେ। ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଯାହାଫଳରେ ଆପଣମାନେ ଭଲ ଭାବରେ ଜାଣିପାରିବେ। ଏସବୁ ଆପଣମାନେ ଜାଣିଥିଲେ ଆପଣଙ୍କର ବହୁତ ହେଲ୍ପଫୁଲ୍ ହେବ ବୋଲି ଆମର ଆଶା ଏବଂ ବିଶ୍ୱାସ। ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା ଚାଲନ୍ତୁ। ପ୍ରଶ୍ନଟି ରହିଛି, ଓଡ଼ିଶାର ଜିଲ୍ଲା ସଂଖ୍ୟା କେତେ? ଓଡ଼ିଶାରେ 30ଟି ଜିଲ୍ଲା ରହିଛି। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଓଡ଼ିଶାର ସବ୍ ଡିଭିଜନ ସଂଖ୍ୟା କେତେ? ଓଡ଼ିଶାରେ 58ଟି ସବ୍ ଡିଭିଜନ ରହିଛି। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଓଡ଼ିଶାର ବ୍ଲକ ସଂଖ୍ୟା କେତେ? ଓଡ଼ିଶାରେ 314ଟି ବ୍ଲକ ରହିଛି। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଓଡ଼ିଶାର ତହସିଲ ସଂଖ୍ୟା କେତେ? ଓଡ଼ିଶାରେ 317ଟି ତହସିଲ ରହିଛି। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଓଡ଼ିଶାର ପଞ୍ଚାୟତ ସଂଖ୍ୟା କେତେ? ଓଡ଼ିଶାରେ 6798ଟି ପଞ୍ଚାୟତ ରହିଛି। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଓଡ଼ିଶାର ଗ୍ରାମ ସଂଖ୍ୟା କେତେ? ଓଡ଼ିଶାରେ 53,845ଟି ଗ୍ରାମ ରହିଛି। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଓଡ଼ିଶାର ପୋଲିସ ଷ୍ଟେସନ ସଂଖ୍ୟା କେତେ? ଓଡ଼ିଶାରେ 612ଟି ପୋଲିସ ଷ୍ଟେସନ ରହିଛି। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଓଡ଼ିଶାର ପୋଷ୍ଟ ଅଫିସ ସଂଖ୍ୟା କେତେ? ଓଡ଼ିଶାରେ 8070ଟି ପୋଷ୍ଟ ଅଫିସ ରହିଛି। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଓଡ଼ିଶାର ମହାନଗର ସଂଖ୍ୟା କେତେ? ଓଡ଼ିଶାରେ ପାଞ୍ଚଟି ମହାନଗର ରହିଛି। ମହାନଗର ଗୁଡ଼ିକର ନାମ ବ୍ରହ୍ମପୁର, କଟକ, ଭୁବନେଶ୍ୱର, ରାଉରକେଲା ଏବଂ ସମ୍ବଲପୁର। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଓଡ଼ିଶାର କଲେଜ ସଂଖ୍ୟା କେତେ? ଓଡ଼ିଶାରେ 12,073ଟି କଲେଜ ରହିଛି। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଓଡ଼ିଶାର ସ୍କୁଲ ସଂଖ୍ୟା କେତେ? ଓଡ଼ିଶାରେ 6193ଟି ସ୍କୁଲ ରହିଛି। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଓଡ଼ିଶାର ସରକାରୀ ହାଇସ୍କୁଲ ସଂଖ୍ୟା କେତେ? ଓଡ଼ିଶାରେ 849ଟି ସରକାରୀ ହାଇସ୍କୁଲ ଅଛି। ଆପଣମାନେ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କ ପାଖକୁ ସର୍ବପ୍ରଥମେ ଭିଡ଼ିଓଟି ପହଞ୍ଚି ପାରିବ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଓଡ଼ିଶାର ବେସରକାରୀ ହାଇସ୍କୁଲ ସଂଖ୍ୟା କେତେ? ଓଡ଼ିଶାରେ 151ଟି ବେସରକାରୀ ହାଇସ୍କୁଲ ଅଛି। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଓଡ଼ିଶାର ହସ୍ପିଟାଲ ସଂଖ୍ୟା କେତେ? ଓଡ଼ିଶାରେ 1120ଟି ହସ୍ପିଟାଲ ରହିଛି। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଓଡ଼ିଶାର ମନ୍ଦିର ସଂଖ୍ୟା କେତେ? ଓଡ଼ିଶାରେ 700ଟି ମନ୍ଦିର ରହିଛି। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଓଡ଼ିଶାର ରେଲୱେ ଷ୍ଟେସନ ସଂଖ୍ୟା କେତେ? ଓଡ଼ିଶାରେ 301ଟି ରେଲୱେ ଷ୍ଟେସନ ରହିଛି। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଓଡ଼ିଶାର ରେଳ ସଂଖ୍ୟା କେତେ? ଓଡ଼ିଶାରେ 41ଟି ରେଳ ଚାଲୁଛି। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଓଡ଼ିଶାର ମନ୍ତ୍ରୀ ସଂଖ୍ୟା କେତେ? ଓଡ଼ିଶାରେ 22ଟି ମନ୍ତ୍ରୀ ରହିଛନ୍ତି। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଓଡ଼ିଶାର ଏମଏଲଏ ସଂଖ୍ୟା କେତେ? ଓଡ଼ିଶାରେ 147ଟି ଏମଏଲଏ ରହିଛନ୍ତି। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଓଡ଼ିଶାରେ କେତେ ପ୍ରକାର ବ୍ୟାଙ୍କ ଅଛି? ଓଡ଼ିଶାରେ 42 ପ୍ରକାର ବ୍ୟାଙ୍କ ରହିଛି। ଆପଣମାନେ ଭିଡ଼ିଓରେ ଭଲ ଭାବରେ ଜାଣିପାରୁଥିବେ ବୋଲି ଆମର ଆଶା ଏବଂ ବିଶ୍ୱାସ। ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।